କ'ଣ ବାସ୍ତବରେ ଭଗବାନଙ୍କର ଅସ୍ତିତ୍ୱ ରହିଛି? ଭଗବାନ ଅଛନ୍ତି ବୋଲି କିଛି ପ୍ରମାଣ ରହିଛି କି? ଯଦି ରହିଛି, ଆମେ କ'ଣ ଭଗବାନଙ୍କୁ ବିଶ୍ୱାସ କରିବା ଉଚିତ? ଏଗୁଡ଼ିକ ଏଭଳି ପ୍ରଶ୍ନ ଯାହା ଯୁଗ ଯୁଗରୁ ମନୁଷ୍ୟଙ୍କ ମନରେ ଅସମାହିତ ହୋଇ ରହିଛି। ଏ ସମ୍ବନ୍ଧରେ ଅନେକ ତର୍କ ମଧ୍ୟ ହୋଇଛି, ହେଉଛି ଏବଂ ଆଗକୁ ମଧ୍ୟ ହେବ। ଆଜିର ଭିଡ଼ିଓର ବିଷୟବସ୍ତୁ ମଧ୍ୟ ଏହି ପ୍ରଶ୍ନ ଉପରେ ପର୍ଯ୍ୟବେସିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଯଦି ଆମେ ସାଧାରଣ ଜ୍ଞାନ ବା କମନ୍ ସେନ୍ସରେ ଦେଖିବା ତ ଆମକୁ ଲାଗିବ ଭଗବାନ ଅଛନ୍ତି, କିନ୍ତୁ ବିଜ୍ଞାନର ନଜରରେ ଦେଖିଲେ ଲାଗିବ ଯେ ଭଗବାନ ବୋଲି କେହି ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କ'ଣ ସତରେ ଈଶ୍ୱରଙ୍କର ଅସ୍ତିତ୍ୱ ଅଛି ନା ନାହିଁ? ଆପଣଙ୍କ ଆଖପାଖରେ ଥିବା ଜିନିଷ ଯାହା ଆପଣ ଦେଖୁଛନ୍ତି, ଯେମିତି ମୋବାଇଲ ଫୋନ୍, କମ୍ପ୍ୟୁଟର, ଆପଣଙ୍କ ଘର, ଏରୋପ୍ଲେନ୍, ରୋବଟ୍ସ, ବଡ଼ ବଡ଼ ଆପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ବଲ୍ବ, ଏମିତି ଅନେକ ଜିନିଷ ରହିଛି ଯାହା କୌଣସି ସଂଯୋଗବଶତଃ ମନକୁ ମନ ତିଆରି ହୋଇନାହିଁ। ଏହାକୁ ତିଆରି କରିବାରେ ପୃଥିବୀର ସବୁଠୁ ବୁଦ୍ଧିମାନ ପ୍ରାଣୀ ମନୁଷ୍ୟର ବଡ଼ ଯୋଗଦାନ ରହିଛି। ବୈଜ୍ଞାନିକମାନେ କଠିନ ପରିଶ୍ରମ କରି ଏବଂ ଅନେକ ଥର ଅସଫଳ ହୋଇ ଏସବୁ ସଫଳତା ପାଇଛନ୍ତି। ଆଉ ଏମିତି ଅନେକ ଜିନିଷ ରହିଛି ଯାହା ମନୁଷ୍ୟ ତିଆରି କରିନାହିଁ, ସେସବୁ ପ୍ରକୃତିର ଦାନ, ଯେମିତିକି ଗଛଲତା, ପାହାଡ଼, ନଦୀ, ସାଗର, ବାୟୁ, ପୃଥିବୀ, ପଶୁ ଏବଂ ମଣିଷ ନିଜେ। ଏତେ ସୁନ୍ଦର ପ୍ରକୃତିର ନିର୍ମାଣ କ'ଣ ମନକୁ ମନ ହୋଇଗଲା, ନା ଏହାକୁ ନିର୍ମାଣ କରିବା ପଛରେ କୌଣସି ବୁଦ୍ଧିମାନ ପ୍ରାଣୀର ହାତ ରହିଛି? ଆମେ ଏତେ ବଡ଼ ପ୍ରକୃତି ବିଷୟରେ ଭାବିବା ପୂର୍ବରୁ ନିଜର ଛୋଟ କିନ୍ତୁ ଜଟିଳ ଶରୀର ବିଷୟରେ ଚିନ୍ତା କରିବା। ଆମ ଶରୀର ଏତେ ପରଫେକ୍ଟଲି ଡିଜାଇନ୍ ହୋଇଛି, ଲାଗୁନାହିଁ କି ଏହା ଏକ ସଂଯୋଗବଶତଃ ହୋଇଛି। ଆମର ହାର୍ଟ ଯାହା ଲଗାତାର ବ୍ଲଡ଼କୁ ପମ୍ପ କରାଉଛି, ବ୍ରେନ୍ ଯିଏ ପୁରା ଶରୀରର ଫଙ୍କସନ୍କୁ କଣ୍ଟ୍ରୋଲ କରୁଛି, ଆମର ଆଖି ଯିଏ ସୁନ୍ଦର ପ୍ରକୃତିକୁ ଦେଖିପାରୁଛି। ଥରେ ଭାବନ୍ତୁ, କ'ଣ ଲାଭ ଅଛି ଏତେ ସୁନ୍ଦର ପ୍ରକୃତିର ମନୋରମ ଦୃଶ୍ୟ ଯଦି ତାକୁ ଦେଖିବା ପାଇଁ ଆମର ଆଖି ନାହିଁ? କ'ଣ ଲାଭ ଅଛି ପ୍ରକୃତିର ସୁମଧୁର ଶବ୍ଦ ଯଦି ସେସବୁ ଶୁଣିବାକୁ ଆମର କାନ ନାହିଁ? କ'ଣ ଲାଭ ପ୍ରକୃତିର ସୁଗନ୍ଧ ଥାଇ ଯଦି ତାକୁ ଆଘ୍ରାଣ କରିବାକୁ ଆମର ନାକ ନାହିଁ? ବୁଝି ହୁଏ ନାହିଁ, ଆମେ ପ୍ରକୃତି ପାଇଁ ସୃଷ୍ଟି ନା ପ୍ରକୃତି ଆମ ପାଇଁ ସୃଷ୍ଟି, କିମ୍ବା ଏସବୁ କେବଳ ସଂଯୋଗ ମାତ୍ର? ଥରେ ଭାବନ୍ତୁ, କ'ଣ ହୋଇଥାନ୍ତା ଯଦି ଆମର ହାର୍ଟ ହିଁ ନଥାନ୍ତା କିମ୍ବା ବ୍ରେନ୍ ହିଁ ନଥାନ୍ତା? ଏହା ତ କେବଳ ଆମ ମନୁଷ୍ୟମାନଙ୍କର ଶରୀରର କଥା। ପୃଥିବୀରେ କୋଟି କୋଟି ପ୍ରଜାତିର ଜୀବ ଅଛନ୍ତି ଯେଉଁମାନେ ଆମ ମନୁଷ୍ୟଙ୍କ ଭଳି ପ୍ରକୃତି ସାଥିରେ ଯୋଡ଼ି ହୋଇ ରହିଛନ୍ତି। ଏହି ସମସ୍ତଙ୍କୁ ଏତେ ସୁଚାରୁ ରୂପେ କିଏ ଗଢ଼ିଛନ୍ତି? କ'ଣ ଏସବୁ ସଂଯୋଗବଶତଃ ସୃଷ୍ଟି ହୋଇଛନ୍ତି? ଆଧୁନିକ ବିଜ୍ଞାନ ଅନୁସନ୍ଧାନରୁ ଜଣାଯାଏ ଯେ ବ୍ରହ୍ମାଣ୍ଡ ଏକ ସମ୍ପୂର୍ଣ୍ଣ କ୍ରମରେ ଗାଣିତିକ ଆଧାରରେ ନିର୍ମାଣ ହୋଇଛି। ଲାଗୁଛି ଯେମିତି କିଏ ପ୍ରଥମରୁ ହିଁ ଏହାକୁ ଗାଣିତିକ କ୍ରମରେ ସଜାଇ ରଖିଛି। ବ୍ରହ୍ମାଣ୍ଡରେ କୌଣସି ଜିନିଷ ବ୍ୟତିକ୍ରମରେ ରହିନାହିଁ। କ'ଣ ଏସବୁ ଗୋଟିଏ ସଂଯୋଗ ମାତ୍ର? ଆମେ ପୃଥିବୀରେ ପ୍ରକୃତିର ଏତେ ମନୋରମ ଦୃଶ୍ୟ ଦେଖୁଛେ, ଏସବୁ ବିଲକୁଲ ନଥାନ୍ତା ଯଦି ପୃଥିବୀ ତାର ଅକ୍ଷପଥରେ ସାମାନ୍ୟ ଧୀର ଗତିରେ କିମ୍ବା ସାମାନ୍ୟ ଅଧିକ ବେଗରେ ଘୁରୁଥାନ୍ତା। କାରଣ ଅଧିକ ବେଗରେ ଘୁରିଲେ ମହାବାତ୍ୟା ସୃଷ୍ଟି ହେବ ଏବଂ ଧୀର ଗତି କଲେ ଦିନର ତାପମାତ୍ରା ବହୁତ ଅଧିକ ଏବଂ ରାତିର ତାପମାତ୍ରା ବହୁତ କମ୍ ହୋଇଯାଇଥାନ୍ତା। ଯଦି ପୃଥିବୀ ଅଧିକ ବଡ଼ ହୋଇଥାନ୍ତା, ତେବେ ଫ୍ରି ହାଇଡ୍ରୋଜେନ୍ ବଢ଼ିଯାଇଥାନ୍ତା, ଯାହାଦ୍ୱାରା ଜୀବନ ସମ୍ଭବ ହୋଇପାରିନଥାନ୍ତା। ଯଦି ପୃଥିବୀର ସାଇଜ୍ ଛୋଟ ହୋଇଥାନ୍ତା, ତେବେ ସେଥିରେ ଆଟମୋସ୍ଫିୟର ସୃଷ୍ଟି ହୋଇପାରିନଥାନ୍ତା। ପୃଥିବୀ ସୂର୍ଯ୍ୟ ଚାରିପାଖେ 67,000 ମାଇଲ ଘଣ୍ଟା ପ୍ରତି ବେଗରେ ପରିକ୍ରମା କରୁଛି। ଯଦି ଏହି ଗତି କିଛି ଅଧିକ ହୋଇଥାନ୍ତା, ତେବେ ପୃଥିବୀ ତାର କକ୍ଷପଥରୁ ଦୂରକୁ ଚାଲିଯାଇଥାନ୍ତା। ଯଦି ଧୀର ହୋଇଥାନ୍ତା, ତେବେ ପୃଥିବୀ ସୂର୍ଯ୍ୟ ଦେହରେ ମିଶି ଯାଇଥାନ୍ତା। ଯଦି ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରରେ ଥାନ୍ତା, ତେବେ ବେଶୀ ଥଣ୍ଡା ହୋଇ ବରଫରେ ଘୋଡ଼େଇ ହୋଇଯାଇଥାନ୍ତା ଏବଂ ସୂର୍ଯ୍ୟର ନିକଟ ହୋଇଥିଲେ ପୃଥିବୀ ଉତ୍ତପ୍ତ ପିଣ୍ଡ ହୋଇଥାନ୍ତା। କ'ଣ ଏହି ଗ୍ରହ ଏତେ ନିଖୁଣ ଭାବରେ କାମ କରିବା କେବଳ ଗୋଟିଏ ସଂଯୋଗ କି? କ'ଣ ମନୁଷ୍ୟ ସିମ୍ବାୟୋଟିକ୍ ଫ୍ୟାକ୍ଟ୍ରି ନିର୍ମାଣ କରିପାରିବ? ପ୍ରଥମେ ଆସନ୍ତୁ ଜାଣିବା ସିମ୍ବାୟୋଟିକ୍ ଫ୍ୟାକ୍ଟ୍ରି କ'ଣ। ଧରନ୍ତୁ ଦୁଇଟି ଫ୍ୟାକ୍ଟ୍ରି ଅଛି, ଏ ଏବଂ ବି। ଏ ଫ୍ୟାକ୍ଟ୍ରିରୁ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ତିଆରି ହୁଏ, ତାହା ବି ଫ୍ୟାକ୍ଟ୍ରି ପାଇଁ ର ମେଟେରିଆଲର କାମ କରେ ଏବଂ ବି ଫ୍ୟାକ୍ଟ୍ରିରୁ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ବାହାରେ, ତାହା ଏ ଫ୍ୟାକ୍ଟ୍ରି ପାଇଁ ର ମେଟେରିଆଲର କାମ କରେ। ଆମ ପାଇଁ ସିମ୍ବାୟୋଟିକ୍ ଫ୍ୟାକ୍ଟ୍ରି ଗୋଟିଏ ବୈଜ୍ଞାନିକ ପରିକଳ୍ପନା ଲାଗିପାରେ, କିନ୍ତୁ ପ୍ରକୃତି ଏହି କାମ ସୁଚାରୁ ରୂପେ ସମ୍ପାଦନ କରୁଛି। ଆମେ ନିଶ୍ୱାସରେ ଯାହା ଗ୍ରହଣ କରେ ତାହା ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ତ୍ୟାଗ କରେ। ଗଛଲତା ସେହି କାର୍ବନ ଡାଇଅକ୍ସାଇଡ୍କୁ ଗ୍ରହଣ କରି ଆମକୁ ଅକ୍ସିଜେନ୍ ଦିଅନ୍ତି। ସିମ୍ବାୟୋଟିକ୍ ଫ୍ୟାକ୍ଟ୍ରିର ଏହା ହେଉଛି ଗୋଟିଏ ପରଫେକ୍ଟ ଏକ୍ଜାମ୍ପଲ୍। କ'ଣ ପ୍ରକୃତି ସଂଯୋଗବଶତଃ ନିଜ କାମ କରୁଛି କି? ବିଜ୍ଞାନ ଅନୁସାରେ ପ୍ରକୃତିରେ ଫୋର୍ ଫୋର୍ସେସ୍ ରହିଛି: electromagnetism, weak interaction, strong interaction ଏବଂ ଗ୍ରାଭିଟେସନ୍। ପ୍ରକୃତି ତାର ନିୟମକୁ ସଠିକ ଢଙ୍ଗରେ ପାଳନ କରେ ଏବଂ କୋଟି କୋଟି ବର୍ଷରୁ ଏହି ନିୟମ କାମ କରିଆସୁଛି, ଯାହା ଏପର୍ଯ୍ୟନ୍ତ ବିଲକୁଲ ବଦଳି ନାହିଁ। କ'ଣ ଏହି ନିୟମ ସଂଯୋଗବଶତଃ ହୋଇଛି? ସାଧାରଣ ଜ୍ଞାନ ଆଧାରରେ ଯଦି ଭାବିବା, ତେବେ ଲାଗିବ ପ୍ରକୃତିକୁ ଜଣେ ଡିଜାଇନର ଦ୍ୱାରା ନିଖୁଣ ଭାବରେ ଡିଜାଇନ୍ କରାଯାଇଛି। ଜଣେ ଅର୍ଗାନାଇଜର ଦ୍ୱାରା ସମ୍ପୂର୍ଣ୍ଣ ୟୁନିଭର୍ସକୁ ମ୍ୟାଥମେଟିକାଲି ଅର୍ଗାନାଇଜ୍ କରାଯାଇଛି ଏବଂ ଜଣେ ଲ ମେକର ଦ୍ୱାରା ନିୟମ ଗଢ଼ାଯାଇଛି। ଯଦି କୌଣସି ଡିଜାଇନର ଅଛି, ଅର୍ଗାନାଇଜର ଅଛି ଏବଂ ଲ ମେକର ଅଛି, ତେବେ ନିଶ୍ଚିତ ଜଣେ କ୍ରିଏଟର ଥିବେ। କିନ୍ତୁ ବୈଜ୍ଞାନିକ ମାନନ୍ତି ଏସବୁ ସଂଯୋଗବଶତଃ ହୋଇଛି। ସଂଯୋଗବଶତଃ 1400 କୋଟି ବର୍ଷ ପୂର୍ବେ ଗୋଟିଏ ନଥିଙ୍ଗ ପଏଣ୍ଟରୁ ବିଗ୍ ବ୍ୟାଙ୍ଗ ଦ୍ୱାରା ଏହି ବ୍ରହ୍ମାଣ୍ଡର ଜନ୍ମ ହେଲା। ଏଇଟା ବି ଗୋଟେ ସଂଯୋଗ ଥିଲା ଯେ 450 କୋଟି ବର୍ଷ ପୂର୍ବେ ପୃଥିବୀ ଗୋଟିଏ ସଠିକ୍ ଅର୍ବିଟ୍ ଅର୍ଥାତ୍ ହେବିଟେବଲ୍ ଜୋନ୍ରେ ତିଆରି ହେଲା। ଏଇଟା ବି ସଂଯୋଗ ଥିଲା କି 4 କୋଟି ବର୍ଷ ପୂର୍ବେ ପୃଥିବୀର ଜଳରେ କିଛି ରାସାୟନିକ ପରିବର୍ତ୍ତନ ହୋଇ କମ୍ପ୍ଲେକ୍ସ ଲାଇଫ୍ ଅର୍ଥାତ୍ ଜୀବନର ସୃଷ୍ଟି ହୋଇଥିଲା ଏବଂ ସଂଯୋଗ କ୍ରମେ ସେହି ଜୀବନର ଖାଦ୍ୟ ଥିଲା ସୂର୍ଯ୍ୟକିରଣ ଏବଂ ଜଳ ଏବଂ ଫଟୋସିନ୍ଥେସିସ୍ ଦ୍ୱାରା ଅକ୍ସିଜେନ୍ ପ୍ରସ୍ତୁତ କରି ଏକକୋଷୀ ଜୀବ ଅଧିକ ଜଟିଳ ରୂପ ନେଲା। ପୃଥିବୀର ବିଷାକ୍ତ ବାତାବରଣକୁ ଅକ୍ସିଜେନରେ ଭର୍ତ୍ତି କରିଦେଲା। କୋଟି କୋଟି ବର୍ଷ ପୂର୍ବେ ସଂଯୋଗବଶତଃ ପୃଥିବୀ ଜୀବନ ଧାରଣର ଅନୁକୂଳ ହୋଇଗଲା। ସଂଯୋଗବଶତଃ କ୍ରମବିକାଶ ଦ୍ୱାରା ମାନବ ସମାଜ ସୃଷ୍ଟି ହେଲା। ଆଉ ଏଇଟା ମଧ୍ୟ ସଂଯୋଗ ଯେ ପୃଥିବୀରେ କୋଟି କୋଟି ପ୍ରଜାତିର ଜୀବ ଥାଇ ମଧ୍ୟ କେବଳ ମନୁଷ୍ୟ ହିଁ ସବୁଠୁ ବୁଦ୍ଧିମାନ ଅଟନ୍ତି। ଆଉ ଏଇଟା ମଧ୍ୟ ସବୁଠୁ ବଡ଼ ସଂଯୋଗ ଯେ ପୃଥିବୀରେ ଯେତେ ଜାତିର ଜୀବ ରହିଛନ୍ତି, ପ୍ରାୟ ସମସ୍ତଙ୍କର ଏକରୁ ଅଧିକ ପ୍ରଜାତି ରହିଛନ୍ତି, କିନ୍ତୁ ଆମ ମନୁଷ୍ୟଙ୍କର କୌଣସି ଅନ୍ୟ ପ୍ରଜାତି ହିଁ ନାହିଁ। ଧରନ୍ତୁ ଯଦି ଏସବୁକୁ ଆମେ ସଂଯୋଗ ବୋଲି ମାନିନେଉ, ତେବେ ବି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଗୋଟିଏ ପ୍ରଶ୍ନ ଆସେ ଯେ କ'ଣ ବିଜ୍ଞାନ ସଂଯୋଗକୁ ବିଶ୍ୱାସ କରେ? କ'ଣ ବିଜ୍ଞାନ ମାନେ କି ସଂଯୋଗରୁ ପୃଥିବୀ ସୃଷ୍ଟି ହୋଇଛି? ନା, ବିଜ୍ଞାନ ସଂଯୋଗ ଉପରେ ବିଶ୍ୱାସ ରଖେ ନାହିଁ। ବିଜ୍ଞାନ କୌଣସି ଘଟଣାର ଘଟିବାର ବୈଜ୍ଞାନିକ ପ୍ରମାଣ ଉପରେ ସ୍ପଷ୍ଟୀକରଣ ଦିଏ। ବିଜ୍ଞାନ ଅନୁସାରେ କିଛି ଘଟଣା ଘଟିବାର କିଛି ନା କିଛି କାରଣ ରହିଥାଏ। ବିନା କାରଣରେ କୌଣସି ଘଟଣା ଘଟେ ନାହିଁ। ଏବେ ଯାଏ ଆମେ ଯେଉଁ ସଂଯୋଗ କଥା କହୁଥିଲେ, ତାର ବୈଜ୍ଞାନିକ କାରଣ କ'ଣ? ବିଜ୍ଞାନ ଏବେ ତାର ବାଲ୍ୟାବସ୍ଥାରେ ଅଛି। କେତେକ କ୍ଷେତ୍ରରେ କିଛି କିଛି ଅଜଣା ଘଟଣାରୁ ପରଦା ଉଠାଉଛି। ବିଜ୍ଞାନ ଏତେ ବିକ୍ଷିପ୍ତ ହୋଇନାହିଁ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଢଙ୍ଗରେ ଦେଇପାରିବ। ସମୟାନୁକ୍ରମେ ଯେବେ ବିଜ୍ଞାନ ବିକ୍ଷିପ୍ତ ହେବ, ଆମକୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସମୟ ଅନୁସାରେ ମିଳିଯିବ, ଯାହା ବିଜ୍ଞାନ ଆଜି ଦେଇପାରୁନି। କିନ୍ତୁ ବିଜ୍ଞାନ କେବଳ ୟୁନିଭର୍ସର ନିୟମକୁ ଲୋକଲୋଚନକୁ ଆଣୁଛି ଯେ ୟୁନିଭର୍ସ କେମିତି କାମ କରେ। ହେଲେ ବିଜ୍ଞାନ ନିଜ ନିୟମ ତିଆରି କରେ ନାହିଁ। ଯେମିତି ଲାଇଟ୍ର ସ୍ପିଡ୍ ଫିକ୍ସଡ, ବିଜ୍ଞାନ ଏହି ସ୍ପିଡ୍କୁ ନା ବଢ଼ାଇ ପାରିବ ନା କମେଇ ପାରିବ। ଗ୍ରାଭିଟି ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରେ, ବିଜ୍ଞାନ ଏହାକୁ ବଦଳାଇ ପାରିବ ନାହିଁ। ଏଠି ପ୍ରଶ୍ନ ଆସେ, ପ୍ରକୃତି ଯେଉଁ ନିୟମ ମାନି ଚାଲୁଛି, ସେ ନିୟମ କିଏ କରିଛନ୍ତି? ଏମିତି ନୁହେଁ ଯେ ପ୍ରକୃତିର ନିୟମ ସବୁବେଳେ ବଦଳୁଥାଏ। ପ୍ରକୃତି ସର୍ବଦା ଗୋଟିଏ କ୍ରମରେ କାମ କରୁଥାଏ। ହୁଏତ ଦିନେ ବିଜ୍ଞାନ ଏହାର କାରଣ ଖୋଜି ପାଇପାରେ, କିନ୍ତୁ ଏହି ନିୟମକୁ କେବେ ବଦଳାଇ ପାରିବ ନାହିଁ। ତେବେ କ'ଣ ଭଗବାନ ଅଛନ୍ତି? ଏ କଥା ସତ ଯେ ସମସ୍ତ ବ୍ରହ୍ମାଣ୍ଡରେ ଗୋଟିଏ ଏନର୍ଜି ବା ଶକ୍ତି ବ୍ୟାପ୍ତ ରହିଛି, ଯେଉଁ ଶକ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ କାର୍ଯ୍ୟକ୍ଷମ କରାଏ। ସେହି ଶକ୍ତିରୁ ଗ୍ରହ ନକ୍ଷତ୍ର ସୃଷ୍ଟି ଏବଂ ଆମେ ସମସ୍ତେ ସେହି ଶକ୍ତିର ଅଂଶ। ଏହି ଏନର୍ଜି ବା ଶକ୍ତିକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ବିଜ୍ଞାନର ନିୟମ ଅନୁଯାୟୀ ଶକ୍ତିକୁ ନଷ୍ଟ କରିହେବ ନାହିଁ କିମ୍ବା ଉତ୍ପନ୍ନ କରିହେବ ନାହିଁ। ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ଗୋଟିଏ ରୂପକୁ ପରିବର୍ତ୍ତନ ହୋଇପାରିବ। ଆମ ସମସ୍ତଙ୍କ ଶରୀର ଏକ ଶକ୍ତି। ଆପଣ ଯେଉଁ ଡିଭାଇସରେ ଏହି ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ ଏକ ଶକ୍ତି। ଯେଉଁ ଶବ୍ଦ ଆପଣ ଶୁଣୁଛନ୍ତି, ତାହା ମଧ୍ୟ ଏକ ଶକ୍ତି। କେବଳ ଏତିକି ଫରକ ଯେ ଏସବୁ ଅଲଗା ଅଲଗା ରୂପରେ ଏ ବ୍ରହ୍ମାଣ୍ଡରେ ଅବସ୍ଥିତ। ଏବେ ଆପଣ କୁହନ୍ତୁ, ଏହି ଶକ୍ତିକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସନାତନ।